ଜିଲ୍ଲା ବୋଲଗଡ଼ ବ୍ଲକର ମା କୋଶଳେଶ୍ୱରୀ ପୀଠରେ ଚଳିତ ବର୍ଷର ବୋଲଗଡ଼ ବ୍ଲକର ୱେବ୍ ମିଡିଆ ସଂଘର ସାମ୍ବାଦିକ ବନ୍ଧୁମିଳନ ଓ ସଂଘର ବାର୍ଷିକ ସାଧାରଣ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ବୋଲଗଡ଼ ସାମ୍ବାଦିକ ସଂଘର ସମ୍ପାଦକ ଓ ସାମ୍ବାଦିକ ଶ୍ରୀଯୁକ୍ତ ବିଶ୍ୱଜିତ ମହାପାତ୍ର ଓ ଉପସଭାପତି ସାମ୍ବାଦିକ ଶ୍ରୀଯୁକ୍ତ ରଘୁନାଥ ମଲ୍ଲିକଙ୍କ ମିଳିତ ସହଯୋଗରେ ମୁଖ୍ୟ ଅତିଥି ଭାବେ ଓୟୁଜେର ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଦିଲୀପ ମିଶ୍ର ଓ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ଓୟୁଜେର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦୀପକ କର ଓ ବାଙ୍କୋଇ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ କୁମର ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ବୋଲଗଡ଼ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ନାୟକଙ୍କ ସଭାପତିତ୍ୱରେ ତଥା ଯୁବ ସାମ୍ବାଦିକ ଜୟେନ୍ଦ୍ର ବେହେରାଙ୍କ ସଂଯୋଜନା କ୍ରମେ ଉପସ୍ଥିତ ଅତିଥିମାନେ ସାମ୍ବାଦିକ ସୁରକ୍ଷା ଓ ସଂଘର ସଂଘୀୟ ଶୃଙ୍ଖଳା ସମ୍ବନ୍ଧରେ ଆଲୋଚନା କରିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଦିଗରେ ଆଲୋକପାତ କରିଥିଲେ। ଆଜିର ସଭାରେ ବୋଲଗଡ଼, ବେଗୁନିଆ, ରଣପୁର ଆଦି ବ୍ଲକର ବହୁ ସାମ୍ବାଦିକ ଭାଇମାନେ ଯୋଗଦେଇ ବୋଲଗଡ଼ ୱେବ୍ ମିଡିଆ ସଂଘର ଉନ୍ନତିମୂଳକ କାର୍ଯ୍ୟ, ନିର୍ଭୀକତା ସାମ୍ବାଦିକ ପରିବେଷଣର କୋଭିଡ ଯୋଦ୍ଧାର ବହୁ ପ୍ରଶଂସା କରିଥିଲେ। ବୋଲଗଡ଼ ୱେବ୍ ମିଡିଆ ସଂଘର ସମସ୍ତ ସାମ୍ବାଦିକ ଭାଇମାନେ ଉପସ୍ଥିତ ରହିବା ସହ କୋଭିଡ-19ର ନିୟମ ପାଳନ କରି ମାସ୍କ ପରିଧାନ କରିଥିଲେ।
ବୋଲଗଡ଼ ସାମ୍ବାଦିକ ସଂଘ ଆଜି ଯେଉଁ କୋଶଳାଶୁଣୀ ଠାକୁରାଣୀଙ୍କ ଠାରେ ଅନୁଷ୍ଠିତ ହୋଇଥିଲା, ଆମେ ମୋର ବଡ଼ ଭାଇ ଦୀପକ ଭାଇ ଏବଂ ସାନ ଭାଇ ମୁଁ ଆଜି ତିନି ଜଣ ଯାକ ଆସିକି ଉପସ୍ଥିତ ରହିଥିଲୁ ଏବଂ ଆମେ ଆଜିର କାର୍ଯ୍ୟକ୍ରମରେ ମୁଁ ସବୁ ବୋଲଗଡ଼, ବେଗୁନିଆ ଆଉ ରଣପୁରର ଭାଇ, ସାମ୍ବାଦିକ ଭାଇମାନଙ୍କ ସାଙ୍ଗରେ ମିଶି ମୁଁ ଅତ୍ୟନ୍ତ ଖୁସି ଅଛି ଏବଂ ଭବିଷ୍ୟତରେ ଏହି ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ମୁଁ ଆଶା ରଖୁଛି।
ବୋଲଗଡ଼ ସାମ୍ବାଦିକ ସଂଘର ଯେଉଁ ୱେବ୍ ସଂଘ କରାଯାଇଛି, ତା ବିଗତ ଦିନରେ ବହୁତ ସମସ୍ୟାର ଗତି କରିଛି। ଏବେ ଆପଣ କ'ଣ ପ୍ରତିଶ୍ରୁତି ସେମାନଙ୍କୁ ଦେଲେ, ଏ ନେଇ ଆପଣ କ'ଣ କହିବେ?
ବୋଲଗଡ଼ ସାମ୍ବାଦିକ ସଂଘ ର ଯେକୌଣସି ସମସ୍ୟା ଅଛି, ଯଦି ମୋର ସାନ ଭାଇମାନେ ଅଛନ୍ତି, ଆମର ରଘୁନାଥ ଭାଇ ଅଛନ୍ତି ଆଉ ଆମର ବାପି ଭାଇ ଅଛନ୍ତି ଆଉ ବିଭିନ୍ନ ଆମ ସମସ୍ତ ଭାଇମାନେ ଯେଉଁମାନେ ଆମ ପାଖରେ ଅଛନ୍ତି, ସେମାନେ ଯେତେବେଳେ ଯେକୌଣସି ସମସ୍ୟା ଅନୁଭବ କରିବେ, ଯଦି ସେ ଆମର ସାହାଯ୍ୟ ଚାହାନ୍ତି, ତାହେଲେ ଆମେ ପ୍ରତ୍ୟେକ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ଆମେ ସବୁବେଳେ ତାଙ୍କ ପାଖରେ ଅଛୁ ଏବଂ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବେ ମଧ୍ୟ ଆମେ ଆସିକି ତାଙ୍କ ପାଖରେ ପହଞ୍ଚିବୁ ବୋଲି ଆମର ଆଶା ରଖୁଛୁ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।